ମହାବଳୀ ରାଜା ଦୁର୍ଯ୍ୟୋଧନ, ଯିଏକି ଚାଲିଲେ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ। ଯାହାର ଚାଲିଲେ ପାଦେ ପାଦେ ପଦ୍ମ ଫୁଟଇ। କେବଳ ଆମ ଜ୍ଞାନ ଗୋବିନ୍ଦ ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଅଙ୍ଗରାଜ କର୍ଣ୍ଣ, ସପ୍ତାରଥି ଚିର ବିଦ୍ୟମାନ ଏବଂ ଭାଇ ଯାହାର ବୀର ଦୁଃଶାସନ। ଏ ପୁଣି କାହାରିକୁ କରିବ ଖାତର? ନା, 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 ସେ କାହାରିକୁ ନକରେ ଖାତର।
ଏ କଣ ହଠାତ୍ ଯେ ପରିସ୍ରା ମୋହର ମାଡ଼ି ଆସୁଛି? ହଁ, ଯାଏ ମୁହିଁ ଏଇ ବଟ ବୃକ୍ଷେ କରେ ମୁଁ ପରିସ୍ରା। ହଁ, ଏଇ ବଟ ବୃକ୍ଷ କରେ ମୁଁ ପରିସ୍ରା। କାହିଁକି ହସି ଉଠୁଛ ଭାଇଳେ?
ମହାରାଜ।
ତେବେ ହସିଲ କାହିଁକି?
ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନପାରି ହସି ଉଠିଲି।
ମୋର ହାସ୍ୟର ଗୋଟାଏ କାରଣ ଥିଲା। ତେବେ ତୋର ଉଦ୍ଦେଶ୍ୟ?
କ୍ଷମା ଦେବେ ମହାରାଜ।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ ମୁଁ ହାତ ହାତ କୈଫତ ଆଦାୟ କରିବି। ଯଦି କାଲି ସୁଦ୍ଧା ୟାର ଉତ୍ତର ଆଦାୟ ନ ହୁଏ, ତାହେଲେ ମୁଁ ତୋତେ ଶୂଳୀଦଣ୍ଡ ବିଧାନ କରିବି। ସୁତରାଂ ବାସ୍ତବରେ କହ ନାରୀ, ତୁ ହସିଲୁ କାହିଁକି? ହଁ, ହସିଲୁ କାହିଁକି?
ହେ ଭଗବାନ, ଏ କି ତୁମ୍ଭ ବିଡ଼ମ୍ବନା! କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋହର। ହଁ, ମରଣ ମୋହର।